ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ଥାନା ଅଧୀନରେ କାର୍ଯ୍ୟରତ ଥିବା ମହିଳା ଏସ୍ଆଇଙ୍କ ମୃତଦେହ ସରକାରୀ ବାସଭବନରୁ ଉଦ୍ଧାର କରାଯାଇଛି। ଖବର ପାଇବା ପରେ ତାଙ୍କର ପରିବାର ଲୋକ ଆଜି ଥାନାରେ ପହଞ୍ଚି ଥାନାଧିକାରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି।
ବହୁତ ମେଣ୍ଟାଲ ହାରାସ ଦେଉଛି, ମୋତେ ମାରିଦେବ, ମୁଁ ଭାବୁଛି ମୋତେ ମାରିଦେବ ବୋଲି ମୋତେ ଯେତିକି ହାରାସମେଣ୍ଟ IIC madam ସବୁବେଳେ କହିବ ତ ଭାଇ, ମୁଁ କେଉଁ ଜାଗାରେ ପଡ଼ିଛି ଯେ ମୋତେ ସଦାବେଳେ ମେଣ୍ଟାଲ ହାରାସ କରେ ଖାଲି।
କିଏ ମେଣ୍ଟାଲ ହାରାସ କରୁଛନ୍ତି ଆଜ୍ଞା? ମେଣ୍ଟାଲ ହାରାସ ଆଜ୍ଞା?
ସେ ଯେତେବେଳେ ଖାଲି ମୋତେ ମାନେ କହିବ, ମୁଁ କହିଲି ତୋତେ କ'ଣ ପାଇଁ କହୁନ୍ତି ନା, ମୋତେ ଖାଲି କହିବ ଅମକ କରୁଛୁ ସମକ କରୁଛୁ, ମୁଁ ତ ନୂଆ ପିଲା, ମୁଁ ତ ଜାଣିନି ନା, ତୁ ଅମକ ଲେଖେ ସମକ ଲେଖେ ଢିଙ୍କି ଲେଖେ, ଏଗୁଡ଼ା କ'ଣ ମ୍ୟାଡ଼ାମ୍ ଲେଖାଯାଏ? ସେ ନିଜେ ବି କହେ ତ ମ୍ୟାଡ଼ାମ୍ ଏଗୁଡ଼ା କ'ଣ ଲେଖାଯାଏ କି? ସେ ତାପରେ କାଲି ଆମକୁ ଫୋନ୍ କରିକି କାନ୍ଦିକି କହିଥିଲା ଆଉ ରାତିରେ ଆଉ ଏଇ ଆଉ।
ଫୋନରେ କଥା ହେଇଥିଲେ କାଲି?
ମୁଁ କାଲି କଥା ହେଇଥିଲି ତାକୁ 2ଟା ଭିତରେ କଥା ହେଇଥିଲି ବୋଧେ।
ଆଜି ସକାଳେ କଥା ହେଇଥିଲେ?
ଆଜି ସକାଳେ ତା ଫୋନ୍ ଲାଗିଲାନି, ରିଙ୍ଗ ହେଲା ଉଠେଇଲାନି ତାର।
କ'ଣ ଭାବୁଛନ୍ତି, ଆଇଆଇସିଙ୍କ ଚାପରେ ଭଉଣୀ
ଆଜ୍ଞା, ସେଇଆ ହେଇଛି।
କ'ଣ କରିବେ ବର୍ତ୍ତମାନ, ପଦକ୍ଷେପ କ'ଣ ନେବେ ଆପଣ?
ସାର୍, ଆମର ଉଚ୍ଚସ୍ତରୀୟ ଯିବ, ଆମ ଭୁବନେଶ୍ୱର ପୋଲିସ କମିଶନର ଏଠି ଆସିକି ଯେମିତି ଆମକୁ ମୋ ଭଉଣୀ ତ ନ୍ୟାୟ ଆଉ ତ ଆଜିକା ଡେଟ୍ରେ ନାହିଁ, ହେଲେ ମୋ ଭଉଣୀ ଯେମିତି ମୋ ଭଉଣୀ ପରେ ଅନେକ ଭଉଣୀ ଯେମିତି କିଛି କିଛି ନ ହୁଅନ୍ତୁ, ହେଲେ ମୋ ଭଉଣୀକି ନ୍ୟାୟ ମିଳୁ। ମୁଁ ଏତିକି କହୁଛି।
କଣ ଆପଣ ଏ ଥାନାରୁ ପାଇବେ ନ୍ୟାୟ ନା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ନା କଣ କରୁଛନ୍ତି?
କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଦାବି କରିବାକୁ ଚାହୁଁଛି।
ଆତ୍ମହତ୍ୟା ଘଟଣା ବର୍ତ୍ତମାନ କେତେବେଳେ ଶୁଣିଲେ ଏବଂ କ'ଣ ଭାବୁଛନ୍ତି, ଆତ୍ମହତ୍ୟାର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ତଳୁ କର ବୁଲ, ତଳୁ କର ବୁଲ।
ଝିଅକୁ ତ ପରଦିନ ଫୋନ୍ କରିଥିଲି, ରାତିରେ 7ଟା ବେଳେ ଝିଅକୁ ଫୋନ୍ କରିଥିଲି, କଥାବାର୍ତ୍ତା ତା ହାତରେ ହେଲି। କହିଲା ମୁଁ ଫୁଲବାଣୀରୁ ଏଇନା ଆସିକି ପହଞ୍ଚିଲି, ମୋ ଫୋନ୍ଟା ତୁ ରଖିଦେ, ଏମିତିଆ କହିଲା। ତାପରେ କହିଲା ଗୋଟେ ଆକ୍ସିଡେଣ୍ଟ କେସ୍ ହେଲାଣି, ମୁଁ ଯାଉଛି, ଏଇ କଥା ଏମିତି କହିଲା। ଆଉ ସଦାବେଳେ ସେ ଆଇଆଇସିଙ୍କର ନାଁ କହେ, ମୋତେ ଟର୍ଚର୍ କରୁଛି ସେ, ମୋତେ ବହୁତ କଥା କହୁଛି। କହିଲେ ତୁ ଚାକିରି ଛାଡ଼ି ଦେଉନୁ, ଯଦି ନ କରିପାରିବୁ ଚାକିରି ଛାଡ଼ିଦିଏ। ମୁଁ ଝିଅକୁ ଏମିତି କହି, ମୁଁ କହିଲି ତୁ ତ ଗୋଟେ ଅଫିସର ହେଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ? ନା ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ। ମୁଁ କହିଲି କାହିଁକି, ସିଏ କ'ଣ ତୋ ଚାକିରିଟି ନେଇଯିବ ଯେ ତୁ ତାକୁ କହୁନୁ? କହିଲା ମୁଁ କିଛି କହିପାରିବିନି, ମୁଁ ତାକୁ କିଛି କହିପାରିବିନି ଲୋ, ତାକୁ କେହି କିଛି କହୁନାହାନ୍ତି ଥାନାରେ, ମୁଁ ତାକୁ କିଛି କହିପାରିବିନି।
ଆପଣ ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ ଝିଅ ସହିତ?
ଏଇ କଥାବାର୍ତ୍ତା ଗୋଟେ ହେଇଥିଲି। ପରଦିନ ଗୋଟେ ଆଧାର କାର୍ଡ଼ ମାଗିଥିଲି, ଝିଅ ଆଧାର କାର୍ଡ଼ଟେ ଦିଏ ବୋଲିକା, ଗାଁରେ ଦରକାର ଅଛି, ଭାଇ ଫୋନ୍କୁ ପଠେଇ ଦିଏ ବୋଲିକା ପଠେଇ ଦେଲା। ଆଉ କହିଲା ମୁଁ ଫୁଲବାଣୀରୁ ଆସୁଛି ଏଇନା ସାଙ୍ଗେ ସାଙ୍ଗେ। କହିଲେ ତୁ ରଖିଦେ ଫୋନ୍, ଫୁଲବାଣୀରୁ ଆସୁଛି। ମୁଁ କହିଲି ହଁ ହଉ, କହେ ରାତି 10ଟାରେ ଫୋନ୍ କରିବି ବୋଲିକା ମୁଁ ଆଉ ଫୋନ୍ କରିନି।
କ'ଣ ଦାବି କରିବେ ବର୍ତ୍ତମାନ, ଯୋଉ ଅଭିଯୋଗ ଆଣୁଛନ୍ତି, କ'ଣ ଦାବି?
ମୋ ଝିଅଟା ଏମିତିଟା ଗଲା, କ'ଣ କରିବି ମୁଁ କରିବି?
ସେ କଣ୍ଡିସନ୍ ନାହାନ୍ତି।
ମୋର ଝିଅ ଦରକାର, ମୋ ଝିଅ କୁଆଡ଼େ ଗଲା? ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ଝିଅ କାହିଁକି ଏମିତି ହେଲା?
ଆପଣଙ୍କ ଝିଅ ଆତ୍ମହତ୍ୟା ଘଟଣାରେ ଆଇଆଇସି ହିଁ ଦାୟୀ କି?
ହଁ, ମୁଁ ନା ସଦାବେଳୁ ଫାଷ୍ଟରୁ ଲାଷ୍ଟ ଆଇଆଇସିଙ୍କ ନାଁ ସିଏ କହିଛି, ଆଉ କାହା ନାଁ କେବେ କହିନି। ଝିଅ ଯାଇକି ବି କେତେ କାନ୍ଦେ ସେଠି।
ଠିକ୍ ଆଇଆଇସିଙ୍କ ଯୋଗୁଁ ତାଙ୍କର ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି, ଏ ବାବଦରେ କ'ଣ କହିବେ ସାର୍?
ନା, ସେମିତି କିଛି ଅଭିଯୋଗ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେ ବର୍ତ୍ତମାନ ଆସି ପହଞ୍ଚିଲେ, ମୋ ସହିତ କଥାବାର୍ତ୍ତା କଲେ। ଆମର ଇନକ୍ୱାରି ତ ଚାଲିଛି। ସକାଳୁ ଆମର ଯିଏ ଏକ୍ସପାୟାର୍ଡ଼ କରିଗଲେ ସ୍ୱାଗତିକା ବେହେରା, ସେ ତାକୁ ଆମେ ମେଡ଼ିକାଲକୁ ପଠେଇଛୁ। ଆଉ ଫର୍ଦର ଇନକ୍ୱାରି ଆମର ଆରମ୍ଭ ହେଇଛି। ଯଦିବା ତାଙ୍କର ଲିଖିତ ରିପୋର୍ଟ ଆମେ କିଛି ପାଇନୁ, ପାଇବୁ, ପାଇସାରିଲା ପରେ ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରଖିବୁ।
ସେ ପରିବାର ଲୋକ ଅଭିଯୋଗ କରୁଛନ୍ତି ସବୁବେଳେ।
ନାଇଁ, ମୋତେ କେବେ ସେ ଜଣେଇନାହାନ୍ତି ସେମିତି କିଛି କୌଣସି ଭାବରେ ମୋତେ ସେ। ମୁଁ ତାଙ୍କ ଭାଇକୁ ବି ପଚାରୁଥିଲି, ଭାଇ ମୋତେ ବି ଯଦି କହିଥାନ୍ତ କେବେ ଏ ବାବଦରେ କିଛି ଯଦି କୌଣସି ଚାପଗ୍ରସ୍ତ ହେଉଥିଲେ କି କ'ଣ କିଛି ଆମ ଡିପାର୍ଟମେଣ୍ଟ ତରଫରୁ କିଛି ଆପଣଙ୍କୁ ଯଦି ଅନ୍ୟ ପ୍ରକାର କିଛି ଫିଲ୍ କରୁଥିଲେ, ଅନୁଭବ କରୁଥିଲେ, ସେମିତି କିଛି ମୋତେ ମୋ ଆଗରେ କିଛି ମାନେ ଅଭିଯୋଗ କରିନାହାନ୍ତି।
ବର୍ତ୍ତମାନ ସାର୍ ଅଭିଯୋଗ
ନାଇଁ, ତାଙ୍କର ମାନସିକ ଚାପ କଥା, ତାଙ୍କର ଗୋଟେ ପୁରୁଣା ମାନସିକ, ତାଙ୍କର ସେ ଟିକେ ମାନସିକ ଥିଲେ, ଗୋଟେ ପୁରୁଣା ଇସ୍ୟୁ ନେଇକି କ'ଣ ଥିଲା ବୋଲି ସେମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ବା କୌଣସି କାମ
ସାର୍, ପୁରୁଣା ଇସ୍ୟୁ ଯୋଉ କହୁଛନ୍ତି ତ କ'ଣ ଜାଣିଛନ୍ତି ସାର୍ ଆପଣ ପୁରୁଣା
ଆସିଥିଲେ ତାଙ୍କର, ସେମାନେ ଆସିଥିଲେ। ସେଟା ତାଙ୍କର
ଆପଣ ଜାଣିଛନ୍ତି କହୁଛନ୍ତି ସେ ବିଷୟରେ?
ମାନେ ଅଫିସିଆଲି ନା ଘରୁ?
ନନ୍ ଅଫିସିଆଲ କ'ଣ ପର୍ସନାଲ ଥିଲା, ସେଟା ଆମେ ତ କହିବାଟା ଠିକ୍ ହେବନି। ସେଟା କ'ଣ ଥିଲା ଗୋଟେ।
ବର୍ତ୍ତମାନ ସାର୍, ଆଇଆଇସିଙ୍କ ବିରୋଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସୁଛି, ସେ ନେଇ ସାର୍ ବିଭାଗ ତରଫରୁ କ'ଣ ତଦନ୍ତ ହେବ ସାର୍?
ନା, ତଦନ୍ତଟା ହେଉଛି, ଆମର ଆରମ୍ଭ ହେଇଛି ବର୍ତ୍ତମାନ। ଆଉ କେଉଁ ଭଳିଆ ରିପୋର୍ଟ ଦେବେ ସେ ଅନୁସାରେ ଆମେ ଆଗକୁ ଯିବୁ। ତାପରେ ଆମର ପୁରା ସ୍ପଷ୍ଟ ଭାବେ ଆମେ ତଦନ୍ତ କରିବୁ।
ତଦନ୍ତ କିଏ ଭାର ନେଇଛନ୍ତି?
ତଦନ୍ତଟା ଆମର ସେ ଆସି ରିପୋର୍ଟ ଦେଇନାହାନ୍ତି।